ପଥରଗଡ ମଦ ମୃତ୍ୟୁ ମାମଲା, ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଗୁଳ କଂଗ୍ରେସ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଶରଧାପୁର ପଞ୍ଚାୟତ ପଥରଗଡ଼ ଗ୍ରାମରେ ଗତ ସୋମବାର ଦିନ ବିଷାକ୍ତ ମଦ ପିଇ 4 ଜଣ ପ୍ରାଣ ହରାଇଥିଲେ ଓ ଆଉ କିଛି ଶ୍ରମିକ ଅନୁଗୁଳ ମୁଖ୍ୟ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏପଟେ ବିଷାକ୍ତ ମଦ ମୃତ୍ୟୁ ଘଟଣାକୁ ଜିଲ୍ଲା ପ୍ରଶାସନ ଖାମଖିଆଲି ଭାବି ନେଇଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ।
ଦେଖନ୍ତୁ, ମୁଁ ଖାଲି ଗୋଟିଏ ଆମର ଯେଉଁ ଦାବି, ଚାରିଟା ଦାବି ଆମର ଦିଆହେଇଛି, ମୁଁ ଗୋଟିଏ ଦାବି ଖାଲି ଜଣାଇ ଦେଉଛି ଆପଣମାନଙ୍କୁ ଯେ ପଥରଗଡ଼ରେ ମଦ ମୃତ୍ୟୁ ହେଇଛି, ଏ ସମ୍ପୂର୍ଣ୍ଣ ରୂପେ ଏଥିରେ ପ୍ରଶାସନ ଦାୟୀ ରହିବ, ଅବକାରୀ ବିଭାଗ ଦାୟୀ ରହିବ, ଇଏ ଆମର ଓଡ଼ିଶା ସରକାର ଦାୟୀ ରହିବେ।
ଗତକାଲି କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ପଥରଗଡ଼ ଗ୍ରାମକୁ ଯାଇ ତାର ତଦନ୍ତ କରି କିଛି ସାହାଯ୍ୟ କରିଛନ୍ତି। ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସର ସଭାପତି ବିପ୍ଳବ ଜେନା, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ପଥରଗଡ଼ ମଦ ମୃତ୍ୟୁକୁ ନେଇ ଅନୁଗୁଳରେ ହୋଇଥିବା ଆଦିବାସୀ ଜମି ଦୁର୍ନୀତି, ପିଡିଏସ୍ ଦୁର୍ନୀତିକୁ କେନ୍ଦ୍ର କରି ଆଜି ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସେହିପରି ମୃତକ ପରିବାରଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଗୁରୁତର ପରିବାରକୁ ମାଗଣା ଚିକିତ୍ସା ସହିତ ତାଙ୍କ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଶିକ୍ଷାର ବ୍ୟବସ୍ଥା, ଚିକିତ୍ସା ହେଉଥିବା ଲୋକମାନଙ୍କୁ ଉଚ୍ଚସ୍ତରର ମାଗଣା ଚିକିତ୍ସା ସହିତ ଆବାସ ଯୋଜନା ଯୋଗାଇ ଦେବା ଓ ଅନୁଗୁଳ ଜିଲ୍ଲାରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ କଂଗ୍ରେସ ଦାବି କରିଛି।
କାହିଁକିନା ଆମେ 5ଟି ଦାବି ଦେଇଛୁ। ପ୍ରଥମତଃ ତାଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁ ମଦ ମୃତ୍ୟୁ ହେଇଛି, ଯେଉଁ 30 ଜଣ ଆଜି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁମାନେ ମୃତକ ଅଛନ୍ତି ତାଙ୍କୁ 25 ଲକ୍ଷ ଟଙ୍କା ଲେଖା ତାଙ୍କୁ ସହାୟତା ଦିଆଯାଉ। ତାଙ୍କ ଘର ସମ୍ପୂର୍ଣ୍ଣ ରୂପେ ନ ଦେଖିଲେ ଆପଣ ଜାଣିପାରିବେ, ଗୁହାଳ ଘରେ ରହୁଛନ୍ତି, ତାଙ୍କୁ ବାସଗୃହ ଯୋଗାଇ ଦିଆଯାଉ। ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଦିଆଯାଉ, କାହିଁକିନା ସେମାନେ ପାଠ ପଢ଼ୁଛନ୍ତି, ରୋଜଗାରକ୍ଷମ କହିଗଲେ ଯେଉଁ ମୃତକ ମରିଛନ୍ତି ସିଏ ଏକୁଟିଆ ହିଁ ରୋଜଗାର କରୁଛନ୍ତି ତାଙ୍କ ସମସ୍ତ ପରିବାରର। ତ ଏମାନେ ଏନା ପାଠପଢ଼ରୁ ଯେମିତି ବଞ୍ଚିତ ନ ହେବେ, ସରକାର ତାଙ୍କୁ ମାଗଣାରେ ପାଠ ପଢ଼ିବାକୁ ଦିଆଯାଉ ଆଉ ତାଙ୍କର ବାସଗୃହ ଯୋଗାଇ ଦିଆଯାଉ। ଯେଉଁମାନେ ଆଜି ଚିକିତ୍ସିତ ହେଉଛନ୍ତି, ସେଥିରେ ତ 5-7 ଜଣ ବୋଧେ କ'ଣ ତାଙ୍କର ଦୃଷ୍ଟି ନ ପଳେଇଲାଣି, ଆଉ ଗୁରୁତର ଅବସ୍ଥାରେ କିଛି ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଉ ଆଉ ମଦକୁ ତୁରନ୍ତ ବନ୍ଦ କରାଯାଉ। ଅନୁଗୁଳ ଜିଲ୍ଲାରେ ତୁରନ୍ତ ଅନୁଗୁଳ ଜିଲ୍ଲାରେ ମଦକୁ ତୁରନ୍ତ ଉଚ୍ଛେଦ କରାଯାଉ, ନହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ଜିଲ୍ଲାବ୍ୟାପୀ ଆନ୍ଦୋଳନ ରଖିବ।
ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାବି ପୂରଣ ନ କଲେ ଅନୁଗୁଳରେ ଭୟାବହର ରୂପ ନେବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ବିପ୍ଳବ ଜେନାଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ। ସେଠି ତମ ଅନୁଗୁଳ ଜିଲ୍ଲାରେ 700 ଏକର ଜମି ଆଦିବାସୀମାନଙ୍କର ହେରଫେର କରି ଭେଜାଲ କାଗଜପତ୍ର କରି ନେଇଯାଇଛନ୍ତି। ଗୋଟେ ଲୋକ ନେଇଯାଇଛି 350 ଏକର। ପ୍ରଦୀପ ମାଝୀ ଆମର, ଧନ୍ୟବାଦ ତାଙ୍କୁ ଦେବି, ସବୁ ଡିଟେଲ କଲେକ୍ଟ କରିଛନ୍ତି। ଆମେ ଆଜି ଦେଇଛୁ, ଅନୁସନ୍ଧାନ କରି ତୁରନ୍ତ ସେ ଜାଗା ରିଜେକ୍ଟ କରି ଫେରେଇ ଦିଅ ସେ ଆଦିବାସୀ ଭାଇମାନଙ୍କୁ। ଯେଉଁ 5 4 ଜଣ ମରିଛନ୍ତି ବିଷାକ୍ତ ମଦ ପିଇ, 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତାଙ୍କୁ ଘର ଦିଅ। 30 ଜଣ ଡାକ୍ତରଖାନାରେ ପଡ଼ିଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କର, ଖର୍ଚ୍ଚ ଦିଅ। ଗୋଟେ ଫଲ୍ସ ଯାହା କୁହାଯାଏ କୃଷି ଚାଷୀଙ୍କ ହତ୍ୟା ବିଲ୍ ଆଣିଛନ୍ତି ଧନୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଆମେ ଯେଉଁ ଅଛୁ, 86 ଭାଗ ଲୋକ ଭାରତବର୍ଷରେ, ଓଡ଼ିଶାରେ, ତାଙ୍କୁ ହତ୍ୟା କରିବା ପାଇଁ ଯେଉଁ ବିଲ୍ ଆସିଛି ତାକୁ ରଦ୍ଦ କରାଯାଉ। ଏଇ ଆଜି ଆମର ଥିଲା ଦାବି। ଚେଞ୍ଜ କରି ଗରିବ ଲୋକକୁ ନିଆଯାଏ, ବିରାଟ ଆନ୍ଦୋଳନ ହେବ, ବିପ୍ଳବ ଜେନା କଂଗ୍ରେସ ସଭାପତିଙ୍କ ନେତୃତ୍ୱ।
ଅନୁଗୁଳରୁ ବିଭୀଷଣ ସାହୁଙ୍କ ସହ ବନ୍ତଳାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।